ହାଇପରସୋନିକ୍ ମିସାଇଲ୍ ପ୍ରତିଯୋଗିତାରେ ରୁଷ ବି ପଡ଼ିଲାନି ପଛରେ। ରୁଷର ଜିରକନ୍ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ମାଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ର ନେକ୍ସଟ ଜେନେରେସନ ଦୂରଗାମୀ ଅସ୍ତ୍ରଶସ୍ତ୍ର ମୁତୟନ କରୁଥିବା ଦୃଷ୍ଟିରୁ ଚୀନ ଏହି ପଦକ୍ଷେପ ନେଇଛି। ନିଜ ଦେଶର ସୁରକ୍ଷା ଲାଗି ରୁଷ ବି ଉଦ୍ୟମ କରିବା ସ୍ୱାଭାବିକ। ପୂର୍ବରୁ ରୁଷ ଦାବି କରିଥିଲା, ପ୍ରଥମ ଥର ଲାଗି ଏକ ବୁଡ଼ା ଜାହାଜରୁ ହାଇପରସୋନିକ୍ ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଛି। ଦେଶର ନିରାପତ୍ତା, ସୀମା ସୁରକ୍ଷା ଲାଗି ରୁଷ ହାଇପରସୋନିକ୍ କ୍ଷେପଣାସ୍ତ୍ର ଉପରେ ନିର୍ଭର କରୁଛି। ଏହି କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣ ଅଧିକ ବେଗରେ ଗତି କରି ଲକ୍ଷ୍ୟସ୍ଥଳରେ ଆଘାତ କରିଥାଏ।